ଚାରିଟା ଆଙ୍ଗୁଠି ପଶୁଥିଲା, ଠିକ ଅଛି?
ଆଜ୍ଞା।
ବର୍ତ୍ତମାନ ଗୋଟିଏ ଆଙ୍ଗୁଠି ବି ଯାଉନି, ହେଲା।
ବହୁତ ସୁନ୍ଦର। Hello friends, welcome back to our channel. ଆଜି ଗୋଟେ ବହୁତ ସୁନ୍ଦର ଜାଗାକୁ ଆଜି ଯିବା। ଇଏ ହେଉଛି ଅଲୁରଗଡ଼। ଅଲୁରଗଡ଼ରେ ବହୁତ ସାରା ଜାଗା ଅଛି। ସେଥିରୁ ପ୍ରଥମେ ଆପଣଙ୍କୁ ନେଇଯିବି ଅଲେଶ୍ୱର। ଅଲେଶ୍ୱର ମହାଦେବ, ଯେଉଁଟାକି ବହୁତ ପୁରାତନ। ତାର ଖ୍ୟାତି ଆଉ ବିଷୟରେ କହିବାରେ ବହୁତ କମ୍ ପଡ଼ିବ। ତ ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତା ବିଷୟରେ ଜାଣିବେ। ତ ଦେଖନ୍ତୁ, ଠାକୁର କେମିତି ଆପେ ଆପେ ବଢ଼ୁଛନ୍ତି, ତାର କ'ଣ କେମିତି ଅଛି, ଭାଇନା ପୁରା ସବିନୟ କହିବେ। ତ ଚାଲନ୍ତୁ, ସେଠିକି ଯିବା। ତ ଆର ତ ଗୁଗୁଲ୍ ମ୍ୟାପ୍ ଲୋକେସନ୍ ଡିଟେଲ୍ସ ମୁଁ ଅଲରେଡ଼ି ଦେଇଦେଇଛି। ତଥାପି ଇଏ ହେଉଛି ଏନ୍ଏଚ୍ରୁ ଭିତରକୁ ଇଏ ହେଉଛି ଆରାଉଣ୍ଡ 18 କିଲୋମିଟର୍ସ। ତ ମ୍ୟାପ୍ ଅନୁସାରେ ଆପଣ ଡାଇରେକ୍ଟ ଆସିପାରିବେ, ଅଳେଶ୍ୱରରେ ଆସିଯିବେ। ତ ଚାଲନ୍ତୁ, ସେଠି ଆମେ ଯିବା ହାରି। ଅଳେଶ୍ୱର ଗଡ଼ ଆମେ ଯିବା ଯଦି, ଅଳେଶ୍ୱର ଗଡ଼ ବି ଦେଖିବେ, ଜଗନ୍ନାଥ ମନ୍ଦିର ଦେଖିବେ, ରାଜବାଟୀ ଦେଖିବେ। ଏଠୁ ସେଇ ବ୍ରିଟିଶ ଅମଳର ବହୁତ ସାରା ଜିନିଷ ଅଛି, ସେଟା ଦେଖିବେ। ତ ଚାଲନ୍ତୁ, ଏଇ ଭିଡ଼ିଓଟି ଦେଖନ୍ତୁ। ତ ଆ ପରେ ପରେ ଅନ୍ୟ ଗୁଡ଼ା ମଧ୍ୟ ମୁଁ ଆଡ଼୍ କରିବି। ତ ଚାଲନ୍ତୁ, ଆମେ ସେଠି ଯିବା।
ଆର ଡିଷ୍ଟାନ୍ସ ହେଉଛି କ୍ୟାପିଟାଲରୁ around 148 to 150 kilometer। Road wise ବହୁତ ବଢ଼ିଆ। ଆଉ ଏନ୍ଏଚ୍ରୁ ଆପଣ ଯଦି ଭୁବନେଶ୍ୱରରୁ ବ୍ରହ୍ମପୁର ସାଇଡ଼୍ ଆସୁଛନ୍ତି, ଲେଫ୍ଟରେ ପଡ଼ିବ। ଏନ୍ଏଚ୍ରୁ ଆରାଉଣ୍ଡ 5 ଟୁ 6 କିଲୋମିଟର ପରେ ଅଳେଶ୍ୱର ପଡ଼ିବ। ତାପରେ ପ୍ରୟାଗ ଗୋଟେ ଛକ ତାଙ୍କର ଆସିବ। ପ୍ରୟାଗ ଛକରୁ ଆପଣ ଗଲେ ଡାଇରେକ୍ଟ ଆପଣ ମନ୍ଦିରରେ ପହଞ୍ଚିବେ। ସୁନ୍ଦର ବନାନୀ ଦେଖୁଥିବେ, କେତେ ସୁନ୍ଦର ଝାଉଁ ବଣ ଏସବୁ ଦେଇକି ଆମେ ପହଞ୍ଚିଯିବା ସେଇ ଅଳେଶ୍ୱର ମହାଦେବ ପାଖରେ। ଦେଖନ୍ତୁ, ଆମେ ଏଠି ପହଞ୍ଚିଗଲୁ। ଗାଡ଼ି ପାର୍କିଂ କରିବାକୁ ବହୁତ ସୁବିଧା ଅଛି। କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ର ଜାଗା ଦେଖିପାରୁଥିବେ। ସେ ଇଏ
ଦେଖନ୍ତୁ, ଆମେ ଏବେ ସେଇ ପ୍ରୟାଗର ଗ୍ରାମର ଯେଉଁ ପୁରାତନ ଶୈବପୀଠ, ସେଠି ପହଞ୍ଚି ଅଛୁ, ଯାହା ହେଉଛି ଅଲେଶ୍ୱର। ଚାଲନ୍ତୁ, ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ଆଉ କହୁଛନ୍ତି ଯେ କାହିଁ କେତେ ପୁରୁଣା ମନ୍ଦିର। ତ ସେ ଭିତରକୁ ଯିବା, ଠାକୁରଙ୍କ ଦର୍ଶନ କରିବା, ଭାଇନାଙ୍କୁ ପଚାରିବା ବିଷୟ। ସୁନ୍ଦର ମନ୍ଦିର ନାଇଁ? ଦେଖନ୍ତୁ, ଏ ମନ୍ଦିର ଦେଖିଲେ ଜଣା ପଡ଼ୁଛି, ଲାଗୁଛି ସେ ବଟେଶ୍ୱର ମନ୍ଦିର ଷ୍ଟାଇଲ୍ ଅଛି। ଯେମିତି ବଟେଶ୍ୱର ଯେମିତି ପୁରା ପତନରୁ ନିଚରେ, ଇଏ ମଧ୍ୟ ମନ୍ଦିର ହେଉଛି ଅଳେଶ୍ୱର, ଇଏ ମଧ୍ୟ ବହୁତ ତଳେ ଅଛନ୍ତି। ତ ଚାଲନ୍ତୁ, ଠାକୁରଙ୍କ ଦର୍ଶନ କରିଦେବା। ବହୁ ସ୍ଥାନୀୟ କହିବା ଅନୁସାରେ ଇଏ ବହୁ ପୁରାତନ, ତ୍ରେତୟା ଯୁଗର, ରାମାୟଣ ସମୟର। ତ ଚାଲନ୍ତୁ, ସେଠି ଯାଇକି ବୃଷଭଙ୍କୁ ଯେ କେତେ ପୁରାତନ। ଆଉ ଯେତିକି ମୁଁ ଜାଣିବାରେ, ଇଏ ହେଉଛନ୍ତି ଯେତେବେଳେ ମାତା ସୀତା ବନବାସ ସମୟରେ ରାବଣ ନେଇଯାଇଥିଲେ, ସେଇ ସମୟରେ ଯେଉଁ ଭ୍ରାତା ଲକ୍ଷ୍ମଣ ଆଉ ରାମ ଖୋଜୁଥିଲେ ସୀତା ମାତାଙ୍କୁ, ସେଇ ସମୟରେ ଏଇ ବାଟେ ଯିବା ସମୟରେ ଶିବଙ୍କର ସ୍ଥାପନା କରିଥିଲେ। ତ ସେଇ ଅନୁସାରେ ଅଳେଶ୍ୱର। ଆଉ ସେଇ ଆଗକୁ ମଧ୍ୟ ଅଛି ଯେମିତି ବଟକେଶ୍ୱର, ସେଇଟା ସେଇ ଟାଇମ୍ର। ଚାଲନ୍ତୁ, ଟିକେ ଭାଇନା ଅଛନ୍ତି, ଭାଇନାଙ୍କୁ ଟିକେ ପଚାରିଦେବା। ସୁନ୍ଦର କାରୁକାର୍ଯ୍ୟ। ଚାଲନ୍ତୁ, ମନ୍ଦିର ଚାରିପାର୍ଶ୍ୱ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖୁଥିବେ, ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ୱାଓ, ନମ ଶିବାୟ। ଦେଖନ୍ତୁ ଇଏ ବୃଷଭ ଚାରିପଟେ ଠାକୁର। ଚାଲନ୍ତୁ, ମୁଁ ତ ଯେତିକି ଜାଣିଥିଲି ସେ ରାମାୟଣ ସମୟର ଏଇ ମନ୍ଦିର। ତ ଆପଣ ଯଦି ବଟକେଶ୍ୱର ଜାଣିଥିବେ, ବଟକେଶ୍ୱରର ସମୟର ଇଏ ମନ୍ଦିର। ତ ଚାଲନ୍ତୁ, ମନ୍ଦିର ଭିତରକୁ ଦେଖେଇ ଦେଉଛି। କେତେ କାରୁକାର୍ଯ୍ୟପୂର୍ଣ୍ଣ, ନବନିର୍ମିତ ଏବେ ବନା ହେଉଛି ମନ୍ଦିର, କିନ୍ତୁ ବହୁ ପୁରାତନ। ଚାଲନ୍ତୁ, ଦର୍ଶନ କରିଦେଉଛି ଠାକୁରଙ୍କୁ।
ମୋ ନାଁ ପ୍ରଶାନ୍ତ କୁମାର ପଣ୍ଡା। ମୋ ଘର ହେଉଛି ପାଲୁରଗଡ଼। ମୋ ବାବା ହେଉଛନ୍ତି ସତ୍ୟନାରାୟଣ ପଣ୍ଡା, ପାଲୁରଗଡ଼।
ଧନ୍ୟବାଦ।
ଶଶିଧରମୁକୁଟं ପଞ୍ଚବକ୍ରं ତ୍ରିନେତ୍ରं ଶୂलं ଭଦ୍ରं च ଖଡ଼ଗं ପରଶୁରବରଦं ଦକ୍ଷଭାଗେ ବହନ୍ତ ନାଗं ପାଶं च ଘଣ୍ଟାं ଅଙ୍କୁଶं ବାମଭାଗେ ନାନାଳଙ୍କାରଯୁକ୍तं ସ୍ଫଟିକମଣିମିବ ପାର୍ବତୀଶो ନମାମି। ଶିବାୟ ଭଗବାନ ମହାପ୍ରଭୁ ବଳେଶ୍ୱରଦେବାୟ ଯଜମାନସ୍ୟ ଇଷ୍ଟମାନ ଖଣ୍ଡନପୂର୍ବକम् ଅଭୀଷ୍ଟଫଳପ୍ରାପ୍ତିକରଣାର୍ଥେ ସନ୍ତୁଷ୍ଟं ବରଦୋ ଭବଃ। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ୍କାରଣं, ବନ୍ଦେ ପନ୍ନଗଭୂଷଣଧରं, ବନ୍ଦେ ପଶୂନାମଧିପं, ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟनं, ବନ୍ଦେ ମୁକୁନ୍ଦପ୍ରିୟं, ବନ୍ଦେ ଭକ୍ତଜନାଶ୍ରୟଚରଣଦं, ବନ୍ଦେ ଶିବଶଙ୍କରं। ନମୋ ଭଗବାନ ମହାପ୍ରଭୁ ଅଳେଶ୍ୱର ଦେବାୟ ନମଃ।
ନା, ଠାକୁରଙ୍କ ବିଷୟରେ ଟିକେ କହିବେ।
ଠାକୁରଙ୍କର ନାଁ ହେଉଛି ଅଳେଶ୍ୱର ମହାଦେବ। ଇଏ ସ୍ୱୟଂଭୂ, ସ୍ୱୟଂ ଆବିର୍ଭୂତ ହେଇଛନ୍ତି। ପୁରାଣ କହେ, ରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନବାସ କରିଥିଲେ, ପ୍ରତ୍ୟହ ଶିବ ଉପାସନା କରିଥିବା ଭିତରେ ଏ ଅଳେଶ୍ୱର ଅଁଳା ଗୁଡ଼ି ରଖିକି ଏଠି ପୂଜା କରିଥିଲେ। ଅଁଳା ଗୁଡ଼ି ସ୍ଥାପନା କରିକି ଏଠି ପୂଜା କରିଥିବ କି ଶିବ ଉପାସନା କରିଥିବ, ଅଳେଶ୍ୱର ନାମ ହେଇଛନ୍ତି।
ଓହୋ, ଅଁଳା ପୂଜା କରିବାରୁ ଅଁଳେଶ୍ୱର।
ଅଳେଶ୍ୱର ହେଇଛନ୍ତି।
ହଁ ହଁ ହଁ
ତ ଆମର ପୂର୍ବବର୍ତ୍ତ ଆମ ପାଖରେ ରେକର୍ଡ ବର୍ତ୍ତମାନ ଯାହା ଅଛି, ମୋଗଲମାନେ ସାମ୍ରାଜ୍ୟ କରିଥିଲେ 1713 ମସିହା। ତତ୍କାଳୀନ ପାଲରଗଡ଼ ରଜା ଗଦାଧର ସିଂହଦେବ ରାଜତ୍ୱ କରିଥିବା ସମୟରୁ ଆମର ପୂର୍ବ ପିଢ଼ି ଏ ଠାକୁରଙ୍କର ସେବା କରି ଆସୁଛୁ। ଏଠାର ଐତିହ୍ୟ ହେଉଛି ଯେ ପ୍ରଭୁଙ୍କର ପାଖରେ ଯେଉଁ ମା ଆଦିଶକ୍ତି ପାର୍ବତୀ ଅଛନ୍ତି, ଇଏ ପାର୍ବତୀଙ୍କ ପାଖରେ ଅନ୍ନପୂର୍ଣ୍ଣା ମନ୍ତ୍ରରେ ଭୋଗ ନ୍ୟାସ କରାଯାଏ। ପ୍ରଭୁଙ୍କ ପାଖରେ ଶିବ ଦଶାକ୍ଷର ମନ୍ତ୍ର ନ୍ୟାସ କରାଯାଏ। ଭଗବାନ ଶିବଙ୍କର ପ୍ରସାଦକୁ ଭଗବତୀ ବା ପାର୍ବତୀଙ୍କୁ ସମର୍ପଣ କରାଯାଏ, ଯୋଉଟା ବିରଳ, ଓଡ଼ିଶା ଦେଶରେ ବହୁତ କମ ହେଇଥାଏ। ଅନ୍ୟ ଯେକୌଣସି ଜାଗାରେ ଆପଣ ଦେଖୁଥିବେ ଯେ ଶିବଙ୍କର ଉଚ୍ଛିଷ୍ଟ ପ୍ରସାଦ ପାର୍ବତୀଙ୍କୁ ସମର୍ପଣ କରାଯାଏ ନାହିଁ। ଏଠି ସବୁ ବ୍ୟତିକ୍ରମ।
ହଁ ହଁ ହଁ
ଦ୍ୱିତୀୟ, ଭଗବାନଙ୍କର ଏକ ଗୋଟିଏ ପ୍ରକାର ଭୋଗ ହୁଏ, ଗୋଟିଏ ଥର ଭୋଗ ହୁଏ। ପ୍ରଥମ ବାଳଧୂପ, ଦ୍ୱିତୀୟରେ ଭଗବାନ ସବୁଠି ଭୋଗ 12ଟାରେ ଘଣ୍ଟା ଭିତରେ ହୁଏ। ଉପରଓଳି ବାଳଧୂପ ହୁଏ, ଅନ୍ନ ଭୋଗ ଦ୍ୱିତୀୟ ନାହିଁ।
ହଁ ହଁ
ପ୍ରଭୁଙ୍କର ସେବା ନୀତି ଯଦି ଆମ କରାଯିବ, ମହାକାର୍ତ୍ତିକ ମାସରେ ରାସପୂର୍ଣ୍ଣ ଅବସରରେ ଯାତ୍ରା ଅନୁଷ୍ଠିତ ହୁଏ, ବଡ଼ ବଡ଼ ଯାତ୍ରା ବି ହୁଏ। ସେ ପ୍ରତ୍ୟେକ ସୋମବାର ଏଠି ଭକ୍ତ ସମାଗମ ହୁଅନ୍ତି, ଲକ୍ଷ ଲକ୍ଷ ଭକ୍ତ ବି ଆସନ୍ତି। ଆପଣ ଗୁଗୁଲରେ ବି ଅଳେଶ୍ୱର ମନ୍ଦିର ଅଛି ସର୍ଚ୍ଚ କଲେ ମଧ୍ୟ ଦେଖିପାରିବେ। ଏଇଟା ପ୍ରୟାଗ ଅରୁଣପୁର ଗ୍ରାମ କମିଟି ଦ୍ୱାରା ପରିଚାଳିତ ହେଉଛି ମନ୍ଦିର। ଆଉ ସବୁ ଶ୍ରଦ୍ଧାଳୁମାନଙ୍କର ଡେଡିକେଟେଡ୍ ପଇସା ପତ୍ର ଦେବା ଦ୍ୱାରା ମଧ୍ୟ କିଛି ଭଗବାନଙ୍କର ଉନ୍ନତି କରାଯାଉଛି। ଏହି ମନ୍ଦିର ନୂତନ ମନ୍ଦିର ତିଆରି କରାଯାଉଛି, ନୂତନ ମନ୍ଦିର। ଏ ମନ୍ଦିର ପ୍ରତିଷ୍ଠା ହେବାର ବର୍ତ୍ତମାନ ଚାଲିଛି, ଆସନ୍ତା ମେ ମାସ ଭିତରେ ପ୍ରତିଷ୍ଠା ହେବାର ମଧ୍ୟ ଚାଲିଛି।
ହଁ ହଁ ଆଜ୍ଞା, ଇଏ ତ ବହୁ ପୁରାତନ ମନ୍ଦିର। ଆପଣ ଯେମିତି କହିଥିଲେ 1700 କେତେ ଖ୍ରୀଷ୍ଟାବ୍ଦ?
1713 ମସିହା।
1713 ମସିହା। ଠାକୁର କିନ୍ତୁ ବହୁତ ପୁରାତନ, ତ୍ରେତୟା ଯୁଗର।
କିନ୍ତୁ ଆପଣଙ୍କର ଆମେ ଇତିହାସ କଥା କହୁଛି ଯେ ବାଲ୍ମୀକି ରାମାୟଣ ଯଦି ଆପଣ ଯଦି ଦେଖିବେ, ଆଜି ବି ଦେଖିବେ, ତାହେଲେ ବଟେଶ୍ୱର, ଅଳେଶ୍ୱର ବୋଲି ଦୁଇଟା ଆସୁଛନ୍ତି। ଆମର ରାମଚଣ୍ଡୀ ବି ଦର୍ଶନ କରିଥିଲେ, କୋଣାର୍କ ରାମଚଣ୍ଡୀ ବି ଦର୍ଶନ କରିଥିଲେ ରାମଚନ୍ଦ୍ର। ସେ ଆପଣ ଦେଖିପାରିବେ, ବାଲ୍ମୀକି ରାମାୟଣ ମଧ୍ୟ ଅଛନ୍ତି। କିନ୍ତୁ ଆମର ଯଦି ପ୍ରୁଫ ତ କହୁଛନ୍ତି ଯେ ପ୍ରୁଫ କେତେ ବର୍ଷର ଭଗବାନ ବୋଲି, ଆମେ ତ ପ୍ରୁଫ କିଛି ଦେଖିବାର ନାହିଁ। ବହୁତ ଥର ଏବେ ମନ୍ଦିର 1742 ମସିହାରେ ମଧ୍ୟ ବାତ୍ୟାରେ ବନ୍ୟା ହେଇଥିଲା। ବନ୍ୟାରେ ମଧ୍ୟ ବାଲୁକାରେ ପୁରା ପରିପୂର୍ଣ୍ଣ ହେଇଯାଇଥିଲା ମନ୍ଦିର। ମୋର ପୂର୍ବବିତ ଗୋସାଇଁ ବାପା ବ୍ରଜମୋହନ ପଣ୍ଡା, ସିଏ ଆମ ରଜାଙ୍କୁ ଯାଇକି କହିଥିଲେ ଯେ ମହାପ୍ରଭୁଙ୍କୁ ଦେଖାଯାଉନାହାନ୍ତି, ଆପଣ ଯୋଉ ଅଁଳା ଗଛଟା ଦେଖୁଛନ୍ତି, ସେ ଗୋଟେ ଲିଙ୍ଗଟେ ଅଛନ୍ତି, ସେ ଲିଙ୍ଗରୁ ପୁନଃ ସ୍ଥାପନ କରିକି ଆପଣ ପୂଜା କରାଯାଇଥିଲା। ବାଲିରେ ପୁରା ପୁରା ବାଲି ପୁରା ପରିଣତ ହେଇଥିଲା। ଅଣ୍ଟି ଅଣ୍ଟି ବାଲି କାଢିକି ପୁଣି ଆଉ ଥରେ ବାହାରିଥିଲେ ଠାକୁର। ଛୋଟ ଝୁପୁଡ଼ି ମନ୍ଦିର ହେଇଥିଲା। ମନ୍ଦିର ମଧ୍ୟରେ ଥାଇ ଚାରିପଟେ ମନ୍ଦିର ତିଆରି ହେଲା ପରେ କାଳକ୍ରମେ ମନ୍ଦିର ଭାଙ୍ଗି ଦିଆଯାଇ ଏ ନୂତନ ମନ୍ଦିର ତିଆରି କରାଯାଇଛି। ଏ ସ୍ୱୟଂଭୂ ଏ ଯୋଉ ଲିଙ୍ଗ ଏବେ ବି ଦେଖୁଛନ୍ତି, ସେ ଲିଙ୍ଗ ସେବେ ବି ଥିଲେ। ଆଉ ସବୁଠୁ ବଡ଼, ଆପଣ ବିଶ୍ୱାସ କରିପାରେ, ଆଜିକାଲି ସୋସିଆଲ ମିଡିଆ ବିଜ୍ଞାନ ଯୁଗ, ବିଶ୍ୱାସ କରିପାରନ୍ତି ନ କରିପାରନ୍ତି, କିନ୍ତୁ ଏ ଯୋଉ ଶକ୍ତି ଆପଣ ଦେଖୁଛନ୍ତି, ଏ ଶକ୍ତିଙ୍କ ଚରଣରେ ବୃଦ୍ଧି ବି ହଉଛନ୍ତି। ଏ ଶକ୍ତି ବି ବୃଦ୍ଧି ହଉଛନ୍ତି।
ଓହୋ ହୋ ହୋ
ମୁଁ ବି ଯେତେବେଳେ ଛୋଟ ପିଲାବେଳେ ମୋ ଅଜାଙ୍କ ସାଥିରେ ମନ୍ଦିରକୁ ଆସିଥିଲି, ତ ଆପଣ ଏଇ ଯୋଉ ଶକ୍ତି।
ଆପଣ ଦେଖୁଛନ୍ତି, ଏଇ ଶକ୍ତିଙ୍କ ପାଖରେ ଏଇଟା ଚାରିଟା ଆଙ୍ଗୁଠି ପଶୁଥିଲା, ଠିକ ଅଛି?
ଆଜ୍ଞା।
ଏଇ ଚାରିଟା ଆଙ୍ଗୁଠି ପଶୁଥିଲା, ବର୍ତ୍ତମାନ ଗୋଟିଏ ଆଙ୍ଗୁଠି ବି ଯାଉନି। ହେଲା, ଆମେ ଏମିତି ଆଙ୍ଗୁଠି ପୁରେଇକି ସଫା କରୁଥାଉ ମହାପ୍ରଭୁଙ୍କର। ଯୋଉଟା କି ବିରଳ। ଭଗବାନ ଆଜିକାଲି ତ ବିଜ୍ଞାନ ତ ବିଶ୍ୱାସ କରୁନି, ତ ଆପଣମାନେ କହୁଛନ୍ତି ବୋଲି ମୁଁ ଖାଲି କହୁଛି। କିନ୍ତୁ ଏଇଟା ସତ୍ୟ ଯେ ଶକ୍ତି। ଆଉ ଇଏ ଠାକୁରଙ୍କ ହଉଛି ନୀଳ ଶୈବାଳ ପଥରରେ ନିର୍ମିତ। ଇଏ ନିଜେ ବୃଦ୍ଧି ହୁଅନ୍ତି। ଆପଣ ବିଜ୍ଞାନ ପରାମର୍ଶ ନେଇ ପରୀକ୍ଷା କରିପାରନ୍ତି। ଲେମ୍ବୁ ସଦା ସର୍ବଦା ଘଷିଲେ କ୍ଷୟ ହୋଇଥାଏ, ମାନେ ପଥର ଇଏ କ୍ଷୟ ହେବାର ନାହିଁ। ହେଲା, ପ୍ରତିଦିନ ବୈଶାଖୀ ମନ୍ଦିରରେ ଭଗବାନ ପୂଜା ଅର୍ଚ୍ଚନା ହେଉଛନ୍ତି। ଯୁଗ ଯୁଗ ଏମିତି ଚାଲିଛି। ଶିବରାତ୍ରି ବହୁତ ବଡ଼ ପର୍ବ ଏଠି, କାର୍ତ୍ତିକ ମାସରେ ବହୁତ ବଡ଼ ପର୍ବ। ଆଉ ପ୍ରତ୍ୟେକ ସୋମବାର ଲକ୍ଷ ଲକ୍ଷ ଭକ୍ତ ବି ଆସନ୍ତି। ଗୁହାରିଆ ବି ପଡ଼ନ୍ତି, ଗୁହାରିଆ।
ଏଠି କଣ ହରିହର ନା କେବଳ?
କେବଳ ଶିବ ସ୍ୱୟଂଭୂ।
ସ୍ୱୟଂଭୂ।
ସ୍ୱୟଂଭୂ ଆଉ ଶମ୍ଭୁ, ଏ ଦିଟା ଭିତରେ ମୁଁ ଆପଣଙ୍କୁ କହିଦଉଛି। ସ୍ୱୟଂଭୂ ଯିଏ ଭୂମିରୁ ନିଜେ ବାହାରିଥାନ୍ତି, ତାଙ୍କୁ ସ୍ୱୟଂଭୂ କୁହାଯାଏ। ଆଉ ଯାହାକୁ ସ୍ଥାପନ କରାଯାଇଥାଏ, ତାକୁ ଶମ୍ଭୁ ବୋଲି କୁହାଯାଏ। ଆଚ୍ଛା, ଦ୍ୱିତୀୟ ଅର୍ଦ୍ଧଚନ୍ଦ୍ରାକୃତି ଶିବ ପ୍ରଦକ୍ଷିଣ, ଯୋଉଠି ଭଗବତୀ ମା ଆଦିଶକ୍ତି ଥାନ୍ତି, ସେଇଟା ଅର୍ଦ୍ଧଚନ୍ଦ୍ରାକୃତି ଶିବ ପ୍ରଦକ୍ଷିଣ କରାଯାଏ। ଯୋଉଠି ପାର୍ବତୀ ନଥାନ୍ତି, ତାଙ୍କୁ ଚନ୍ଦ୍ରାକୃତି ଶିବ ପ୍ରଦକ୍ଷିଣ କରାଯାଏ। ଦ୍ୱିତୀୟ, ଏଇଠି ଶିବ ଚତୁର୍ଦ୍ଦଶୀରେ ଆପଣ ଜାଗର ଋତୁରେ ହରିହର ଭେଟ ହୁଅନ୍ତି ନାହିଁ। ଆମର ଯୋଉ ଦୀପ ଉପରକୁ ଯାଏ ନାହିଁ, କାରଣ ଏଇଠି ମା ପାର୍ବତୀ ଅଛନ୍ତି। ତେଣୁକରି ଯାଏନି ଯେ ଭଗବାନ ବିଷ୍ଣୁ ହେଉଛନ୍ତି ଦେଢ଼ଶୁର ଆଉ ଇଏ ଭାଇ ପାଖ ପାଖରେ ଥାଆନ୍ତି ବୋଲି ବିଷ୍ଣୁ ସମର୍ପଣ କରାଯାଏ ନାହିଁ। ଏଇଟା ବ୍ୟକ୍ତିତ୍ୱ ବହୁତ ସୁନ୍ଦର ତତ୍ତ୍ୱ।
ଆଜ୍ଞା ଆଜ୍ଞା
ହେଲା, ଏ ତତ୍ତ୍ୱ ବହୁତ ବିରଳ। ଏ ବହୁତ ଲୋକ ବହୁତ ପୁରୁଣା ବର୍ଷ ହେଲେ ମଧ୍ୟ, ହଜାର ହଜାର ବର୍ଷର ଇଏ କୀର୍ତ୍ତି। ଆପଣ ଖଲିକୋଟ ରାଜାଙ୍କର ମଧ୍ୟ ପାଣ୍ଡୁଲିପିରେ ମଧ୍ୟ ଲେଖା ଅଛନ୍ତି। ମାନେ ଲାଙ୍ଗୁଳା ନରସିଂହ ଦେବ ଯେତେବେଳେ ଖଲିକୋଟ ଆସିଥିଲେ, ସେ ସମୟରେ ମଧ୍ୟ ଅଳେଶ୍ୱରଙ୍କୁ ଦର୍ଶନ କରିଛନ୍ତି। କେବେ ବି ଆପଣଙ୍କ ସହିତ ମୋର ସହିତ ଯୋଗସୂତ୍ର, ମୁଁ ତାର କିଛି ଆପଣଙ୍କୁ ଦେଖେଇବି।
ଆଜ୍ଞା ଆଜ୍ଞା
ଆପଣ ଆସିବା ପୂର୍ବରୁ ଗୋଟେ କେନାଲ ଅଛି। କେନାଲର ନାଁ ଆପଣ ଅତିକ୍ରମ କରିକି ଆସିଲେ, ତା ନାଁ ହେଉଛି ସାହେବ କେନାଲ।
ସାହେବ କେନାଲ।
ଏଇଥିପାଇଁ ହେଇଛି, ପୁରୀ ଗଜପତି ଯେତେବେଳେ ଯାଆନ୍ତି ଦକ୍ଷିଣକୁ, ଏଇ ସାହେବ କେନାଲ ଦେଇକି ଯାଇଥାନ୍ତି। ହଁ, ଏ ପାଲୁ ରଜାଙ୍କ ପାଖରେ ରୁହନ୍ତି। ଏଇଠି ଖାଇବା ପିଇବା ଭଲ ମନ୍ଦ ସବୁ କରାଯାଏ। ଏଇଠି ଗୁପ୍ତ ତତ୍ତ୍ୱ ଆମର ଯୋଉ ଗଞ୍ଜା ଦେଇକି ଆମର ଯୋଉ ପୋତାଗଡ଼ ବୋଲି ଅଛି, ସେ ପୋତାଗଡ଼ ଦେଇକି ବାହାରିଥାନ୍ତି। ସେ ଯାଇଥାନ୍ତି ପୁଣି ତାକେ ଆନ୍ଧ୍ରପ୍ରଦେଶକୁ ଦର୍ଶନ କରିବା ପାଇଁ। ହଁ, ତେଣୁକରି ଏ କେନାଲଟା ଥାଏ ସାହେବ କେନାଲ।
ସାହେବ କେନାଲ।
ହେଲା।
ସେଟା ଏବେ ବି
ଏବେ ବି ଅଛି। ଆପଣ ଇତିହାସ ପଢିଥିବେ, ଇତିହାସରେ ବି ପାଲୁର ବୋଲି ଗୋଟେ ଜାଗାର ନାଁ ଅଛି, ଯୋଉଟା ପାଲୁର, ଏଇଟା ହିଁ ସେ ପାଲୁର। ପାଲ ବୋଲି କ୍ଷୀରର ଗୋଟେ ମାପ ଯନ୍ତ୍ରକୁ ପାଲ ବୋଲି କୁହାଯାଏ। ବହୁତ କ୍ଷୀର ଏଠି ବାହାରୁଥିଲା ବୋଲି ପାଲୁର ବୋଲି କୁହାଯାଉଥିଲା। ତ ପାଲୁର ଏଇଟା ଗୋଟେ ସ୍ତୂପ। ଆପଣ ଏ ସମୁଦ୍ର କୂଳରେ ବି ଦେଖିବେ, ବ୍ରିଟିଶ ମାନେ ଶାସନ ସମୟରେ ମଧ୍ୟ ଗୋଟେ ଗୋଟେ ଜାଗାରେ ଗୋଟେ ଗୋଟେ କୂଅ ଅଛି।
ଓ, ଏବେ ବି ଅଛି?
ଏବେ ବି ଅଛି, ଭଗ୍ନ ଅବସ୍ଥାରେ ଅଛି।
ହଁ, ହଁ।
ଢାବା ବି ଅଛି। ଆପଣ ପ୍ରୟାଗ ଯିବେ, ଗୋଟେ ଢାବା ଭରସା ବି ଦେଖିବେ, ଭଗ୍ନ ଅବଶେଷ ଢାବା, ମାନେ ଖାଇବା ପିଇବା ବ୍ୟବସ୍ଥା। ସେ ରାଜଡ଼ା ସମୟରେ ମଧ୍ୟ ଯିବା ଆସିବା କରୁଥାନ୍ତି ବୋଲି ସବୁ ଥିଲା।
ହଁ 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 ହଁ
ଇତିହାସ। ଇଏ ତ ଏବର କଥା ନୁହଁ, ଆମେ ତ ଅକିଞ୍ଚନ, ଆମ ପାଖରେ କ'ଣ ଅଛି? କିନ୍ତୁ ଭଗବାନ ସ୍ୱୟଂ ଯେ ଡାକିଲେ ବି ବର ଦିଅନ୍ତି, ହଜାର ହଜାର ଲୋକଙ୍କର ମନସ୍କାମନା। ମୁଁ ଆପଣମାନଙ୍କର ସାଇନ୍ସ ପିଲା ହେଲେ ମଧ୍ୟ ମୁଁ ଏଇଥିପାଇଁ ବିଶ୍ୱାସ କରେ ଯେ ଭଗବାନ ପାଖରେ କିଛି ନା କିଛି ନିଶ୍ଚୟ।
ଆଜ୍ଞା ଆଜ୍ଞା ଆଜ୍ଞା, ନମସ୍କାର।
ନମସ୍କାର। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। କୁ ପୁନଃ ସେ ଯୋଉ ତ୍ରିଶୂଳଟାକୁ ଉପରୁ ହଟେଇ ଦିଆଯାଇ ଏ ଲିଙ୍ଗଟାକୁ ପୁନଃ ସ୍ଥାପନ କରିକି ପୂଜାରେ ମାନେ ଆମେ ପୂଜା କରୁଛୁ।
ଓହୋ ହୋ।
ମୋ ବଂଶାନୁ ପୂର୍ବ ଭାଇମାନେ ଯେହେତୁ ଆମର ଏଇ ଅଁଳା ଗଛ ମୂଳ ନୁହେଁ, ଅଁଳା ଗଛ ତ ଥିଲା, ତା କାଳକ୍ରମେ ସରିଗଲା ପରେ ଏବେ ବି ନୃତ୍ୟ ଅଁଳା ଗଛଟା।
ଏଇ ଅଁଳା ଗଛ ମୂଳରେ?
କିନ୍ତୁ ଏଇଟାକୁ ଏବେ ଆଣି ରଖିଛୁ। ସେ ଯୋଉ ତିଆରି ହେଉଛି ଘରଟା, ତାକୁ ପୁନଃ ସ୍ଥାପନ କଲେ ଶ୍ରାବଣୀ ମାନେ ପାଣି ଢାଳି ପୂଜା କରିବେ।
ଓହୋ ହୋ ହୋ।
ତାକୁ ତ ପୂଜା ପାଇବାକୁ ପଡ଼ିବ।
ଆଜ୍ଞା ଆଜ୍ଞା ଆଜ୍ଞା
ହଁ, ତ ଏଇ ଲିଙ୍ଗଟାକୁ ସ୍ଥାପନ କରିକି ରଜାଙ୍କର ନିର୍ଦ୍ଦେଶାନୁକ୍ରମେ ପୂଜା ପାଇଥିଲେ, ବହୁତ ଦିନ ପୂଜା ପାଇଛନ୍ତି।
ଓହୋ ହୋ ହୋ, ଓକେ ଓକେ।
ପୁରୁଣା ମନ୍ଦିର ଉପରେ ବାଲୁକା ସ୍ତୂପରେ ଯେତେବେଳେ ପରିପୂର୍ଣ୍ଣ ହେଇଯାଇଥିଲା, ତ ବାଲିରେ ତ ମନ୍ଦିର ଖୋଲିଲେ ତ ପୂଜା କରିବା।
ହଁ ହଁ ଆଜ୍ଞା ଆଜ୍ଞା
ଚାରିଆଡ଼େ ଯେତେବେଳେ ବାଲି ପୂର୍ଣ୍ଣ ହେଲା, ପୂଜାରେ ଯିବ କେମିତି?
ହଁ ହଁ
ତ ରଜାଙ୍କ ନିର୍ଦ୍ଦେଶ ହେଲା ଯେ ଉପରେ ଗୋଟେ ପୁନଃ ସେ ତ୍ରିଶୂଳଟାକୁ ହଟେଇ ଦିଆଯାଉ, ତା ଉପରେ ଗୋଟେ ଲିଙ୍ଗଟେ ସ୍ଥାପନ କରିଦିଆଯାଉ, ପୁନଃ ପ୍ରତିଷ୍ଠା କରି ଆକୁ ପୂଜା ଅବସାନ ହଉଥିଲେ।
ଓହୋ ହଁ।
ତେଣୁ ଇଏ ଯେତେବେଳେ କାଳକ୍ରମେ ଯେତେବେଳେ ମନ୍ଦିରଟା ଏବେ ଭଙ୍ଗାଗଲା, ତାକୁ ପୁଣି ସ୍ଥାପନ ଆଉ ଯେତେବେଳେ ସେଇଠୁ କେବଳ ମନ୍ଦିରଟା ୟାଙ୍କ ପାଇଁ ତିଆରି କରାଯାଉଛି, ସେ ଶ୍ରାବଣ ଶ୍ରାବଣୀ ଜଳରେ ଅଭିଷେକ କରିବା ପାଇଁ ତା ପାଇଁ ସ୍ୱତନ୍ତ୍ର କରିଦିଆଯାଇଛି।
ପୂଜା ପୂଜା, ହଁ। ଓକେ ଓକେ
କରାହବ, ରିସେଣ୍ଟ ଏବେ ହେଉଛି। ମନ୍ଦିର ପ୍ରତିଷ୍ଠା ସମୟରେ ଇଏ ବି ହେଇଯିବ ପ୍ରତିଷ୍ଠା।
ହଁ ହଁ, ଇଏ ତ ସୁନ୍ଦର କାରୁକାର୍ଯ୍ୟ ବି ହେଉଛି।
ଏ ସୁନ୍ଦର କାରୁକାର୍ଯ୍ୟ ତ ବହୁତ, ପାଖାପାଖି 10 ବର୍ଷ ଲାଗିଲାଣି ଆକୁ କରିବା ପାଇଁ। କୋଟିଆଧି ଟଙ୍କା ସରିଲାଣି। ହଁ, ଆପଣମାନେ ଭଳିଆ ଭକ୍ତମାନଙ୍କର ମଧ୍ୟ ଏଇଠି ଡୋନେସନ୍ ଅଛି। ହଁ, ହେଲେ ଏବେ ଚାରି ଗାଁର କମିଟିର ସମ୍ପୂର୍ଣ୍ଣ ପ୍ରାଧାନ୍ୟତା ଏଥିରେ ଅଛି।
ହଁ ହଁ ହଁ
ବହୁତ ସାହାଯ୍ୟ କରୁଛନ୍ତି ସେମାନେ। ଛୋଟ ବଡ଼ ମାନେ ଆସି ଲାଗି ନିଜ ଶାରୀରିକ, ମାନସିକ ପାରିଶ୍ରମିକ ମଧ୍ୟ ଦେଇକି, ଆର୍ଥିକ ମଧ୍ୟ ଦେଇକି ସେମାନେ ସାହାଯ୍ୟ କରୁଛନ୍ତି।
ଅନୁଷ୍ଠାନକୁ ଆଗକୁ ନେବାର ସମ୍ପୂର୍ଣ୍ଣ ହାତ ସେମାନଙ୍କର ଅଛି।
ଓକେ, ଧନ୍ୟବାଦ ଆଜ୍ଞା।
ପ୍ରତିଷ୍ଠିତ ହେବେ।
ଦେଖୁଥିବେ, ଠାକୁରଙ୍କ ପ୍ରାଙ୍ଗଣରେ ଏଇ ବାମ୍ଫି ବହୁତ କମ୍ ଇଏରେ ମଧ୍ୟ ହେଇ କେବେ ସରିନଥାଏ। ଦେଖୁଥିବେ, ତାଙ୍କର ଯେଉଁ ପୁରାତନ ଇଟାରେ ହେଇଛି, ଦେଖିପାରୁଥିବେ। ଏବର ସେ ନୁହଁ, ସେଇ ପୁରାତନ ଇଏ। ଦେଖନ୍ତୁ କାରୁକାର୍ଯ୍ୟ ଦେଖିବାରେ। ଦେଖନ୍ତୁ, ମନ୍ଦିର ବହୁତ ସୁନ୍ଦର। ଦେଖନ୍ତୁ, ଏବେ ନବନିର୍ମାଣ କରାଯାଉଛି। ବାହାର ପାର୍ଶ୍ୱରେ ଏଇଠି ଯଜ୍ଞ ମଣ୍ଡପ ଗୋଟେ ହେଇଛି, ସେପଟେ ଯାତ୍ରୀ ଇଏ ପାଇଁ ହେଇଛି। ଏଇଟା ଦେଖନ୍ତୁ, ଗୋଟେ ନୂଆ ଏସବୁ ବନା ହେଇଛି। ଏ ହେଇଗଲା ପରେ ଆଜ୍ଞା ଯେମିତି କହୁଛନ୍ତି ଯେ ମେ ମାସ ବେଳକୁ ମେ ବି ଇଏ ହୁଏ, ତ ସେଇ ସମୟରେ ଆସିଲେ ଦେଖନ୍ତୁ, ୱାଓ, ସୁନ୍ଦର କାରୁକାର୍ଯ୍ୟ, ମାନେ ମାନିବାକୁ ପଡ଼ିବ। ଚାରିପାର୍ଶ୍ୱ କେତେ ସୁନ୍ଦର। ପାର୍କିଂ ପାଇଁ ବହୁତ ବଢ଼ିଆ ଜାଗା ଅଛି। ଆଉ ମେନ୍ ଆଟ୍ରାକ୍ସନ୍ ହେଉଛି, ଦେଖନ୍ତୁ, ଏଇଠି ଗୋଟେ ପିଣ୍ଡି ଅଛି। ଏଇଠି ମଧ୍ୟ ଯେତେ ଲୋକ ଆସିବେ ମଧ୍ୟ, ପଥିକ ଆସିବେ, ବିଶ୍ରାମ ନେଇପାରିବେ ମନ୍ଦିରର ଜଷ୍ଟ ପାଖରେ। ୱାଓ! ଆପଣ ତ ଦେଖିଲେ ଆଉ ମନ୍ଦିର ବିଷୟରେ ଜାଣିଲେ। ଭାବୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ସେୟାର କରନ୍ତୁ। ଏଇ ମନ୍ଦିରକୁ ମଧ୍ୟ ଆସନ୍ତୁ। ଏଠିକି ଆସିଲା ପରେ ଏଠୁ ମଧ୍ୟ ବଟକେଶ୍ୱର ପାଖରେ ଗୋଟେ ଅଛି, ଏଇ ରାମାୟଣ ରିଲେଟେଡ଼୍, ରାମାୟଣ ସମୟର, ତ ସେଠି ମଧ୍ୟ ଯିବେ। ତ ତାର ଲିଙ୍କ୍ ମୁଁ ଅଲରେଡ଼ି ଆପଣଙ୍କୁ ଡେସ୍କ୍ରିପସନ୍ ଦେଇଦେଇଛି, ଆପଣ ଦେଖିବେ, ଆସିବେ। ହଉ, ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି, ସେଥିରୁ ମୋର ମନୋବଳ ବଢ଼ୁଛି। ହଉ, ଜୟ ଜଗନ୍ନାଥ, ନମସ୍କାର।